ନମସ୍କାର, ଆଫ୍ଟରନୁନ୍ ଲାଇଭ୍ କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇନେବା ହେଡଲାଇନ୍ସ ଉପରେ। ଓଡ଼ିଶା ଫେରିଲେ ଚାରି ଶ୍ରମବୀର। ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର ହୋଇଥିଲେ 5 ଓଡ଼ିଆ ଶ୍ରମିକ। ପରିବାର ଲୋକଙ୍କୁ ଦେଖିବାକୁ ଗାଁରେ ପ୍ରବଳ ଉତ୍କଣ୍ଠା। ନିଜ ଭାଇ ସହ ପରେ ଫେରିବେ ତପନ ମଣ୍ଡଳ। ଗାଜାରେ ପୁଣି ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। 7 ଦିନର ବିରାମ ପରେ ହମାସ ଉପରେ ପ୍ରଚଣ୍ଡ ଆକ୍ରମଣ। 14 ଜଣଙ୍କ ମୃତ୍ୟୁ ନେଇ ହମାସର ଦାବି। ହମାସ ଯୁଦ୍ଧ ବିରତି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଲା ଆଇଡିଏଫ୍। କେଉଁଝର ଘଟଗାଁ NH 20 ବାଲିଯୋଡ଼ି ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 8 ମୃତ, 12 ଗୁରୁତର। 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫେରାର ଭ୍ୟାନ୍ ଡ୍ରାଇଭରକୁ ଧରିଲା ପୋଲିସ। ବେଙ୍ଗାଲୁରୁର ସ୍କୁଲରେ ବୋମା ଆତଙ୍କ। 15 ସ୍କୁଲକୁ ଇମେଲ ଯୋଗେ ଧମକ। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ବାହାର କରି ସ୍କୁଲ ପରିସରରେ ପୋଲିସର ଛାନଭିନ ଆରମ୍ଭ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏବଂ ଜାହାଜରୁ ମିଳିଲା 22ଟି ସନ୍ଦେହଜନକ ପ୍ୟାକେଟ। ଯାଞ୍ଚ କରୁଛି ପୋଲିସ, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍। ନିଶା ଦ୍ରବ୍ୟ ଥିବା ସନ୍ଦେହ। ପାରାଦୀପ ବନ୍ଦରରେ ଲାଗିଛି ଇଣ୍ଡୋନେସିଆରୁ ଆସିଥିବା MVDVI ଜାହାଜ। ଓଡ଼ିଶା ଫେରିଲେ ଚାରି ଶ୍ରମବୀର। ଉତ୍ତରକାଶୀ ସିଲକିଆରା ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଓଡ଼ିଶା ଫେରିଛନ୍ତି। କିଛି ସମୟ ତଳେ 4 ଜଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏମାନେ ହେଲେ ମୟୂରଭଞ୍ଜ ତିରିଂ ଥାନା କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁରା ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶେଶ୍ୱର ନାୟକ ଏବଂ ନବରଙ୍ଗପୁର ଭଗବାନ ଭତ୍ରା। ତେବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ନାୟକ ଏମାନଙ୍କୁ ବିମାନ ଯୋଗେ ଓଡ଼ିଶା ଆଣିଛନ୍ତି। ଋଷିକେଶ ସ୍ଥିତ ସମ୍ପର୍କୀୟଙ୍କ ଘରେ ରହିବେ ତପନ ମଣ୍ଡଳ। ଗତ 28 ତାରିଖରେ ଦୀର୍ଘ 17 ଦିନ ପରେ ଏମାନେ ସୁରକ୍ଷିତ ଭାବରେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିଲେ।
ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଚାରି ଶ୍ରମବୀର ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆପଣ ଇଏ ଦେଖୁଛନ୍ତି।
18 ଦିନ ହେଲା ଆମେ ଫସି ରହିଥିଲୁ ଟେନାଲ ଭିତରେ। ଆଜି ଆମର ଭାରତବାସୀମାନଙ୍କୁ ବହୁତ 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 ଧନ୍ୟବାଦ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିର କଥା, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ମଝିକି ଦେଖି, ମଝିକି ଦେଖି, ହଁ।
ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆଙ୍କୁ ଅନେକ ଅନେକ କୃତଜ୍ଞତା।
ଓଡ଼ିଶା ଫେରିଛନ୍ତି ଚାରି ଶ୍ରମବୀର ଏବଂ ଉତ୍ତରକାଶୀ ସିଲକିଆରା ଟନେଲରୁ 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ 4 ଜଣ ଓଡ଼ିଶା ଫେରିଛନ୍ତି ଏବଂ ଅନେକ ଗାଁରେ ମଧ୍ୟ ଅନେକ ଉତ୍ସାହ ରହିଛି ସେମାନଙ୍କୁ ଦେଖିବା ପାଇଁ। କିଛି ସମୟ ତଳେ 4 ଜଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯଦି ଦେଖାଯାଏ, ମୟୂରଭଞ୍ଜ ତିରିଂ ଥାନା କୁଲଡିହା ଗାଁର ରାଜୁ ନାୟକ ରହିଛନ୍ତି, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁରା ଗାଁର ଧୀରେନ ନାୟକ ରହିଛନ୍ତି, ଯୋଗୀବନ୍ଧ ଗାଁର ବିଶେଶ୍ୱର ନାୟକ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା। ଏ 4 ଜଣ ଓଡ଼ିଶା ଫେରିଛନ୍ତି। ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ନାୟକ ଏମାନଙ୍କୁ ବିମାନ ଯୋଗେ ଓଡ଼ିଶାକୁ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ 4 ଜଣ ଓଡ଼ିଶା ଫେରିଆସିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ସେମାନଙ୍କୁ ଦେଖିବା ପାଇଁ ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ସମୟରେ ସେମାନେ ଓଡ଼ିଶା ଫେରିଛନ୍ତି, ଇଏ ବହୁତ ହି ବଡ଼ ସଫଳତା। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଦୀର୍ଘ ଦିନର ଅନ୍ତ ଘଟିଛି, କାରଣ ସୁରକ୍ଷିତ ଉଦ୍ଧାର ହେବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଋଷିକେଶ ଏମ୍ସରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଆଉ ଗତକାଲି ସେମାନଙ୍କୁ ଓଡ଼ିଶା ସରକାରଙ୍କୁ ସେମାନଙ୍କୁ ଆଣିବା ପାଇଁ ଯେଉଁ ପ୍ରତିନିଧି ଦଳ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ହାତରେ ହସ୍ତାନ୍ତର କରିଥିଲେ। ଆଉ ସେମାନେ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ ଆଉ ଆଜି ସକାଳୁ ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। କିଛି ସମୟ ପୂର୍ବରୁ ଶ୍ରମ ବିଭାଗ ତରଫରୁ ବରିଷ୍ଠ ଅଧିକାରୀମାନେ, ଶ୍ରମ କମିଶନରଙ୍କଠୁ ଆରମ୍ଭ କରିକି ସମସ୍ତେ ଉପସ୍ଥିତ ଥିଲେ, ସେମାନଙ୍କୁ ସ୍ୱାଗତ କରାଯାଇଛି। ତା ସହିତ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ଯଦି ଆପଣ ଦେଖିବେ, ମନ୍ତ୍ରୀ ଶାରଦା ନାୟକ ମଧ୍ୟ ସେମାନଙ୍କ ସହିତ ଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେଠିକି ମଧ୍ୟ ସେ ଯାଇକି ଟୋଟାଲ ଘଟଣାର ଅନୁଧ୍ୟାନ କରୁଥିଲେ। ଆଜି ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ତାଙ୍କର ଯୋଉ ଗାଁ ରହିଛି, ସେ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ସେଠି ନେଇକି ତାଙ୍କୁ ତାଙ୍କ ଗାଁରେ ବା ଘରେ ଛଡାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବା ଶ୍ରମ ବିଭାଗ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ କନସର୍ନ, କାରଣ ମନ୍ତ୍ରୀ ଗୋଟେ କଥା, ମନ୍ତ୍ରୀ ସାରଦା ନାୟକ ଗୋଟେ କଥା, ଯୋଉଟା କି ସମସ୍ତଙ୍କୁ ଯଦି ଆପଣ ଦେଖିବେ ସମସ୍ତଙ୍କ ଆଗ ରଖୁଥିଲେ ଯେ 9ଟି ରାଜ୍ୟର 41 ଜଣ ଯୋଉ ଶ୍ରମିକ ଭାଇ ସେ ଟନେଲରେ ଫସିଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କର ଯୋଉ ଉଦ୍ବେଗ ରହିଛି, ଓଡ଼ିଶା ସରକାରଙ୍କର ଯୋଉ ତତ୍ପରତା ରହିଛି, ଅଲଗା ରାଜ୍ୟର ଶ୍ରମିକ ଭାଇମାନଙ୍କ କ୍ଷେତ୍ରରେ ସେଇଟା ଦେଖିବାକୁ ମିଳିନି। ଆଉ ଏଇଟା ସିଏ କହୁନାହାନ୍ତି, ଅର୍ଥାତ୍ ଯୋଉମାନେ ଶ୍ରମିକ ଭାଇ ମାନେ ଉଦ୍ଧାର ହେଇଛନ୍ତି ଆଉ ତାଙ୍କ ପରିବାର ଲୋକ, କାରଣ ଆପଣ ଜାଣିଛନ୍ତି ତାଙ୍କ ପରିବାର ଯେହେତୁ ଦୀର୍ଘ ଦିନ ଧରିକି, କାରଣ 17 ଦିନ ପରେ ସେମାନେ ଉଦ୍ଧାର ହେଲେ, ଯୋଉ 2-3 ଦିନ ପରେ ଯେତେବେଳେ ସେମାନଙ୍କର ଶଙ୍କା ଆଶଙ୍କା ଏ ସବୁ ସୃଷ୍ଟି ହେଲା, ତେଣୁ ସେ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ତାଙ୍କ ପରିବାର ଲୋକଙ୍କୁ ରାଜ୍ୟ ସରକାର ଶ୍ରମ ବିଭାଗ ତରଫରୁ ଯୋଗାଯୋଗ କରାଯାଇଥିଲା। ଆପଣ ମଧ୍ୟ ଜାଣିଛନ୍ତି ସ୍ଥାନୀୟ ବିଧାୟକ ମାନେ ମଧ୍ୟ ଯାଇକି ତାଙ୍କ ପରିବାର ଲୋକଙ୍କୁ ଭେଟିକି ଆଶ୍ୱାସନା, ଶ୍ରମ ବିଭାଗ ତରଫରୁ ଅଧିକାରୀ ମାନେ ମଧ୍ୟ ଭେଟିକି ଆଶ୍ୱାସନା ଦେଇଥିଲେ। ଆଉ ସେମାନଙ୍କୁ ଶେଷରେ ଘଟଣାସ୍ଥଳକୁ ନିଆଯାଇଥିଲା। ସେମାନେ ମଧ୍ୟ ସେମାନଙ୍କ ଯୋଉ ଭାଇ ଯୋଉମାନେ ଫେରିଛନ୍ତି, ଟନେଲ ଉଦ୍ଧାର ହେଇଛନ୍ତି, ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଭୁବନେଶ୍ୱର ଫେରିଛନ୍ତି। ଇଏ ନିଶ୍ଚିତ ଭାବରେ ଯୋଉ ଆପଣ ଦେଖିବେ ବହୁ ଲୋକ ପ୍ରାର୍ଥନା କରୁଥିଲେ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଯାଆନ୍ତୁ। ଆଉ
ବିଲକୁଲ ସବୁଠି ତତ୍ପରତା ଦେଖିବାକୁ ମିଳିଥିଲା, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହୋଇଥିଲା, 5ଟି ଅଧ୍ୟକ୍ଷ କଥା ହୋଇଥିଲେ, ମନୋବଳ ବଢ଼ାଇଥିଲେ ସେମାନଙ୍କର। ଶ୍ରମମନ୍ତ୍ରୀ ସାରଦା ନାୟକ ମଧ୍ୟ ସେଠାରେ ରହିଥିଲେ ଏବଂ ପୁରା ତାଙ୍କ ସହିତ ରହି ବର୍ତ୍ତମାନ ସେମାନଙ୍କୁ ନେଇକି ଫେରିଛନ୍ତି। ଏ ସବୁକୁ ଯଦି ଦେଖାଯାଏ, ନିହାତି ଭାବରେ ସେମାନଙ୍କ ମନୋବଳ ବଢ଼ିଛି ଏବଂ ଅତି ଶୀଘ୍ର ମଧ୍ୟ ସେମାନେ ଫେରିଛନ୍ତି ଓଡ଼ିଶା। ସମସ୍ତଙ୍କ ମନରେ ସେଥିପାଇଁ ଉତ୍ସାହ ଭରି ରହିଛି, ଖୁସି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ହମାସ ଉପରେ ଇସ୍ରାଏଲର ବୋମା ମାଡ଼। 7 ଦିନର ବିରାମ ପରେ ଗାଜାରେ ଆକ୍ରମଣ କରିଛି ଇସ୍ରାଏଲ। ଗାଜାର ଅନେକ ଅଞ୍ଚଳରେ ତୋପ ଏବଂ ବୋମା ମାଡ଼ର ଶବ୍ଦ ଶୁଭୁଛି। ହମାସ ପ୍ରଥମେ ଯୁଦ୍ଧ ବିରାମ ଉଲ୍ଲଂଘନ କରିଥିବା ଆଇଡିଏଫ୍ ଅଭିଯୋଗ କରିଛି। ଫଳରେ ଅସ୍ତ୍ରବିରତି ବୃଦ୍ଧି ପାଇଁ ଚାଲିଥିବା କଥାବାର୍ତ୍ତାକୁ ଶକ୍ତ ଝଟକା ଲାଗିଛି। ସପ୍ତାହକ ପାଇଁ ହୋଇଥିବା ଯୁଦ୍ଧ ବିରାମ ଆଜି ସକାଳେ ସରିଥିଲା। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ଏହାପରେ ଗାଜା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ତେବେ 48 ଦିନ ପରେ ଗତ 24 ତାରିଖରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ହୋଇଥିଲା। ହମାସ ପଣବନ୍ଦୀଙ୍କୁ ଛାଡ଼ିଥିଲା। ସେହିପରି ପାଲେଷ୍ଟାଇନ ନାଗରିକଙ୍କୁ ଇସ୍ରାଏଲ ଜେଲରୁ ମୁକ୍ତ କରିଥିଲା। ସେପଟେ ଇସ୍ରାଏଲ ଆକ୍ରମଣରେ 14,000 ପାଲେଷ୍ଟାଇନ ନାଗରିକ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କେବଳ 4,500 ଶିଶୁ। ଏପଟେ ବେଙ୍ଗାଲୁରୁରେ ବୋମା ଆତଙ୍କ। 15ରୁ ଅଧିକ ପ୍ରତିଷ୍ଠିତ ସ୍କୁଲକୁ ବୋମା ଥିବା ନେଇ ଇମେଲ ମିଳିବା ପରେ ସହରରେ ହଇଚଇ ଖେଳିଯାଇଛି। ଇମେଲରେ ଉଲ୍ଲେଖ ଥିବା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏପରିକି ଟାର୍ଗେଟରେ ଥିବା ଗୋଟିଏ ସ୍କୁଲ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ବାସଭବନ ସାମ୍ନାରେ ରହିଛି। ପ୍ରଥମେ ବାସବେଶ୍ୱର ନଗରର 7ଟି ସ୍କୁଲକୁ ଟାର୍ଗେଟ କରାଯାଇଥିଲା। ପରେ ଆଉ କିଛି ସ୍କୁଲକୁ ଟାର୍ଗେଟ କରି ଇମେଲ ମିଳିଥିଲା। ଇମେଲ ମିଳିବା ପରେ ବେଙ୍ଗାଲୁରୁ ପୋଲିସ ସ୍କୁଲ ପରିସରରୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ବାହାର କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ସ୍କୁଲ ପରିସରରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ସହାୟତାରେ ଯାଞ୍ଚ କରିଛି ପୋଲିସ। ତେବେ କୌଣସି ସ୍ଥାନରୁ ବୋମା ଜବତ ହୋଇନାହିଁ। ଏହା ଏକ ଧମକପୂର୍ଣ୍ଣ ଇମେଲ ଥିବା ସନ୍ଦେହ କରିଛି ପୋଲିସ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ମଧ୍ୟ ବେଙ୍ଗାଲୁରୁର ସ୍କୁଲକୁ ସମାନ ଧରଣର ଇମେଲ ଧମକ ମିଳିଥିଲା।
The parents of our children need not worry, including front of my house and various institutions in Bangalore. We could see some email. I think within few hours, my crime department, cyber crime department will trap them. It is a hoax call where all this type of issues will happen. But I appeal to all the parents of Bangalore to be very safe. We have a good system. No, no, yeah, no parent should be in panic. No parent should be in panic. We are there. We are looking at. We are there to protect your children. It is our duty. There are some mischief mongers who create all this type of happen. But still, let us, both of us, be cautious.
ମା ତାରିଣୀଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ଆଶୀର୍ବାଦ ନେବେ, ଏ ଆଶା ନେଇ ଆସିଥିଲେ। ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳାଇଗଲା ମନର ଆଶା। ଅଧାରେ ରହିଗଲା ତାରିଣୀ ଦର୍ଶନ।
ମନ୍ଦିର ପହଞ୍ଚିବାକୁ ମାତ୍ର 4 କିଲୋମିଟର ବାକି ଥିଲା, ହେଲେ ଚାଲିଗଲା ଜୀବନ। ମର୍ମନ୍ତୁଦ ଦୁର୍ଘଟଣାରେ 8 ମୃତ, 12 ଗୁରୁତର। ଟ୍ରକ୍ ପଛରେ ପିଟି ହୋଇଗଲା ଭ୍ୟାନ୍। କେଉଁଝର ଘଟଗାଁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି। ଆହତଙ୍କ ମଧ୍ୟରେ ବି ଅନେକ ଶିଶୁ ଓ ମହିଳା ରହିଛନ୍ତି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୋଡ଼ାମାରି ଗାଁର। ଏକ ଭ୍ୟାନ୍ରେ 20 ଜଣ ତାରିଣୀ ଦର୍ଶନ ପାଇଁ ଘଟଗାଁ ଆସୁଥିଲେ। ଭୋର ପ୍ରାୟ 5ଟା ସମୟରେ 20 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଦ୍ରୁତ ବେଗରେ ଆସି ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଏ ଯେଉଁ ମାନେ ମର୍ମନ୍ତୁଦ ଦୁର୍ଘଟଣା ହେଲା ରାସ୍ତାରେ ଘଟଗାଁ ପାଖରେ, ସେଠି ଆମର ଟୋଟାଲ 21 ଜଣ ଯେଉଁ ଥିଲେ, ଯାହା ଆମର ଖବର ଅଛି, ତା ଦେହରୁ 8 ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ଆଉ 11 ଜଣ ଆମର ରେଫର ହେଇକି ଆସିଛନ୍ତି ଆମ DHH କେଉଁଝରକୁ। ସେଠୁ 6 ଜଣଙ୍କୁ ଆମେ ରେଫର କରୁଛୁ କଟକକୁ। ଆଉ ସମସ୍ତେ ସ୍ୱାସ୍ଥ୍ୟ ସ୍ଥିର ଅଛି। ଆଉ ଜଣେ ଅଛନ୍ତି ଘଟଗାଁ ମେଡ଼ିକାଲ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଜଣେ ଖବର ଅଛି ଡ୍ରାଇଭର ପ୍ରାୟ ଆବସ୍କଣ୍ଡେଡ଼ ବୋଲି ଆମକୁ ଖବର ମିଳୁଛି। ଟୋଟାଲ 21 ଜଣ ସେ ଗାଡ଼ିରେ ଥିଲେ। ଡେଡ୍ ବଡି ସବୁ ଯାକ ଆମର DHH ହେବ, ଆମ ହସ୍ପିଟାଲ କେଉଁଝର ହେବ। ଆମର ଟିମ୍ ଅଛନ୍ତି, ଡକ୍ଟର୍ସ ଟିମ୍ ଅଛନ୍ତି, ସେମାନେ ଘଣ୍ଟେ 2 ଘଣ୍ଟା ଭିତରେ ଡେଡ୍ ସବୁ ପୋଷ୍ଟମର୍ଟମ ସାରିକି ତାଙ୍କ ନିଜ ଜାଗାକୁ ପଠାଇବାର ବ୍ୟବସ୍ଥା କରିବ। କଲେକ୍ଟର ସାର୍ ନିର୍ଦ୍ଦେଶରେ ଅନ୍ୟ ନିଜ ଜାଗାକୁ ପଠାଇବୁ ଆମେ।
ବାଲିଯୋଡ଼ି ପାଖରେ ଘଟଣା ହେଇଛି ଘଟଗାଁରେ। ଆମର ଦିଗପହଣ୍ଡିରୁ କିଛି ଭକ୍ତମାନେ ଆସିଥିଲେ ମା ତାରିଣୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଆମ ପାଖରେ, ଆମର 8 କ୍ୟାଜୁଆଲିଟି ତା ଭିତରେ ଅଛନ୍ତି, ପ୍ଲସ୍ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣ କଣ୍ଡିସନ ଷ୍ଟେବଲ୍ ଅଛନ୍ତି, ସେ ବର୍ତ୍ତମାନ ଘଟଗାଁ CHCରେ ଅଛନ୍ତି। ବାକି 11 ଜଣଙ୍କୁ DHH shift କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଯେଉଁ ବି ସ୍କାନିଂ, ଟ୍ରିଟମେଣ୍ଟ, ଫଲୋଅପ୍ ଠିକ୍ ବର୍ତ୍ତମାନ କରାଯାଉଛି।
ସମୁଦାୟ କେତେ ଜଣ ସାର୍?
ଟୋଟାଲ 20 ଲୋକ ଥିଲେ, ପ୍ଲସ୍ ଡ୍ରାଇଭର 21 ଲୋକ।
ତାଙ୍କ ଯେଉଁମାନେ ଡେଥ୍ କରିଯାଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସାହାରା ହୁଅନ୍ତୁ। ଆଉ ଯେଉଁମାନେ ଏଇଠି ମେଡ଼ିକାଲରେ ଅଛନ୍ତି ତାକୁ ଆଶୁ ଆରୋଗ୍ୟ କାମନା କରୁଛୁ। ଏ ଯେଉଁ ଆକ୍ସିଡେଣ୍ଟ ହେଉଛି ଏଗୁଡ଼ା ଯଦି ଟ୍ରକ୍ ଟର୍ମିନାଲ ବଢ଼ାଯାଆନ୍ତା, ପ୍ରତି 5-6 କିଲୋମିଟର ଗୋଟେ ଗୋଟେ ଟର୍ମିନାଲ କରାନ୍ତା, ଇଏରେ ଗାଡ଼ି ଯଦି ଟର୍ମିନାଲରେ ରୁହନ୍ତେ, ରାସ୍ତା କଡ଼ରେ ପାର୍କିଂ କରନ୍ତେ, ତାହେଲେ ଆକ୍ସିଡେଣ୍ଟ ସବୁ ଦୂର ହୋଇପାରିବ। ଏ ଯେଉଁ ରାସ୍ତା କଡ଼ରେ ଗାଡ଼ି ରଖିଦେଉଛନ୍ତି, ଯେହେତୁ ଟର୍ମିନାଲ ନାହିଁ, କୌଣସି ଡ୍ରାଇଭରକୁ ନିଦ ଆଇଲା କି କ'ଣ ଆଇଲେ ଯେଉଁ ରାସ୍ତା କଡ଼ରେ ରଖିଦେଉଛନ୍ତି, ଯାହାଫଳରେ କି ଏସବୁ ଦୁର୍ଘଟଣା ହେଉଛି।
ବହୁତ ଦୁଃଖଦ ଘଟଣା ଆଜି ସକାଳେ ଘଟିଛି। ଘଟଗାଁ ନ୍ୟାସନାଲ୍ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇକି 8 ଜଣଙ୍କ ମୃତ୍ୟୁ ହେଇଯାଇଛି और ବହୁତ ଲୋକ ଆହତ ଅଛନ୍ତି। ବର୍ତ୍ତମାନ ଆମର ପୋଲିସ ଟିମ୍ ସ୍ପଟରେ ବି ଅଛି, ଏଠି ବି ଅଛି। ଯେଉଁ ଲିଗାଲ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିକି ଆମେ ଚେଷ୍ଟା କରୁଛୁ କି ବହୁତ ଶୀଘ୍ର ମୃତକଙ୍କର ଡେଡ୍ ବଡି ଆମେ ହ୍ୟାଣ୍ଡ ଓଭର କରିବୁ ତାଙ୍କ ରିଲେଟିଭ୍ସକୁ और necessary legal action will be taken. ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ଉପରେ ଗୋଟେ କେସ୍ ରେଜିଷ୍ଟର କରିକି ଆକ୍ସନ୍ ନିଆଯାଉଛି।
ଆଜିଠୁ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପାଇଁ ଆରମ୍ଭ ହେଉଛି ଶୂନ୍ୟ ମୃତ୍ୟୁ ସପ୍ତାହ। ହେଲେ ପ୍ରଥମ ଦିନରେ ଏଭଳି ଭୟଙ୍କର ଛାତିଥରା ଦୁର୍ଘଟଣା। ମୃତାହତମାନେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ପୋଡ଼ାମାରି ଅଞ୍ଚଳର 3ଟି ପରିବାର ଉଚ୍ଛନ୍ନ ହୋଇଯାଇଛି। 8 ଜଣଙ୍କ ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ତେବେ ପରିବାରର କାହାରି ଆଖିରୁ ଲୁହ ଶୁଖୁନି। ନିଜ ସମ୍ପର୍କୀୟଙ୍କ ସହିତ ମିଶି ତାରିଣୀ ଦର୍ଶନ ପାଇଁ ଆସୁଥିଲେ। ତାରିଣୀ ଦର୍ଶନ ସାରି ପୁରୀ ଯାଇଥାନ୍ତେ ଜଗନ୍ନାଥ ଦର୍ଶନ ପାଇଁ। ହେଲେ ବାଟରେ ଯେମିତି ଜଗି ବସିଥିଲା କାଳ। ଟାଟା ୱିଙ୍ଗର ଗାଡ଼ିଟି ଟ୍ରକ୍ର ପଛପଟେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ଥିଲା ଯେ ଗାଡ଼ିଟି ପୁରା ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ମୃତଦେହ ସବୁ ବିଛାଡ଼ି ହୋଇପଡ଼ିଥିଲା। ଆଖିରେ ଦେଖିହେବନି ସେ ଦୃଶ୍ୟ। ମୃତକମାନେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ଏବଂ ବିଧାୟିକା ଲତିକା ପ୍ରଧାନଙ୍କ ସମ୍ପର୍କୀୟ। ମୃତକ ମିତା ପ୍ରଧାନ ହେଉଛନ୍ତି ରେଣୁବାଳାଙ୍କ ଯା। ମୃତକମାନେ ହେଲେ ପୋଡ଼ାମାରିର ମିତା ପ୍ରଧାନ, ଆକାଶ ପ୍ରଧାନ, ଲିଲି ପ୍ରଧାନ ଏବଂ ବତାଗଡ଼ର ମଦନ ଗୌଡ଼, ବାୟାଘନ ଗୌଡ଼, ପାଳଝାଡ଼ିର ପମିନୀ ଗୌଡ଼, ବାବୁଲା ଗୌଡ଼। ଏଠି ସୂଚନା ଦେଉଛୁ କି ରେଣୁବାଳାଙ୍କ ଗତ ଜୁନ୍ 26 ତାରିଖରେ ହୋଇଥିବା ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ସେମାନଙ୍କର 10 ଜଣ ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିଲା।
ଘଟଗାଁରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 8 ଜଣ ମୃତକଙ୍କ ସମ୍ପର୍କୀୟକୁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଭୀର ଶୋକ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆହତ 12 ଜଣଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଗାଁ ସଡ଼କ ଦୁର୍ଘଟଣା ନେଇ କେଉଁଝର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସମନ୍ୱୟ ରକ୍ଷା କରି ସମସ୍ତ ସହଯୋଗ ଯୋଗାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପାରାଦୀପ ଜାହାଜରୁ ମିଳିଲା ସନ୍ଦେହଜନକ ପ୍ୟାକେଟ୍। ପ୍ୟାକେଟରେ ଡ୍ରଗ୍ସ ଥିବା ଆଶଙ୍କା। ମୋଟ 22ଟି ପ୍ୟାକେଟ୍ ଜବତ କରି ଯାଞ୍ଚ କରୁଛି ପୋଲିସ ଏବଂ ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରୁଛି। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଡିଇଭିଆଇ ନାମକ ଜାହାଜରୁ ପ୍ରଥମେ 8ଟି ପ୍ୟାକେଟ୍ ଜବତ ହୋଇଥିଲା, ପରେ ଆଉ 14ଟି ପ୍ୟାକେଟ୍ ଜବତ କରାଯାଇଛି। ଏସବୁ ପ୍ୟାକେଟକୁ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି। ଜାହାଜଟି ଇଣ୍ଡୋନେସିଆରୁ ଆସି ରାତିରେ ବର୍ଥରେ ଲାଗିଥିଲା। କଷ୍ଟମ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ସମୟରେ ପ୍ରଥମେ 8ଟି ଏବଂ ପରେ 14ଟି ପ୍ୟାକେଟ୍ ମିଳିଥିଲା। ତେବେ ଜାହାଜର କର୍ମଚାରୀ ଏହି ପ୍ୟାକେଟକୁ କିଏ ଏବଂ କ'ଣ ପାଇଁ ରଖିଛି ତାହା କହିପାରିନଥିଲେ। ପାରାଦୀପ ଆଦର୍ଶ ଥାନା, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡକୁ ଖବର ଦିଆଯାଇଥିଲା। ଯାଞ୍ଚ ସମୟରେ ଏହି ପ୍ୟାକେଟ୍ ଖୋଲାଯିବା ପରେ ସେଥିରୁ କିଛି ସନ୍ଦେହଜନକ ଭାବରେ ଜିନିଷ ମିଳିଛି ଏବଂ ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ କାଲି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 3 ତାରିଖରେ ବାତ୍ୟାର ରୂପ ନେବ। ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳକୁ 4 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହାର ନାଁ ରହିବ ମିଗଜାମ। ଏପଟେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ କାଞ୍ଚିପୁରମ ଏବଂ ଥିରୁବଲୁର ଜିଲ୍ଲାରେ ସ୍କୁଲ ଏବଂ ଛୁଟି, ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଓଡ଼ିଶା ଉପରେ ପଡ଼ିନପାରେ ବାତ୍ୟାର ପ୍ରଭାବ। ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ଜାରି କରାଯାଇ ନାହିଁ।
अभी देखिए, ये 2 तारीख तक डिप्रेशन बन जाएगा और 3 तारीख की सुबह हो सकता है कि ये साइक्लोन मिगजॉम बन जाए और इसका जो ट्रैक है वो नॉर्थ वेस्ट डायरेक्शन में दिखाई दे रहा है। तो जैसे तमिलनाडु का जो नॉर्थ है और साउथ आंध्र प्रदेश कोस्ट है, वहां पर हैवी रेन ऑलरेडी हो रही है और पिछले 2 दिनों से हो रही है। अब धीरे धीरे इंटेंसिटी वहां बढ़ेगी और हवाएं भी तेज चलेंगी। और ये जो लैंडफॉल है, इसका लग रहा है कि आंध्र प्रदेश के साउथ में कहीं पे साउथ जो कोस्ट है वहां पर होगा, तमिलनाडु के थोड़ा नॉर्थ में हो सकता है ये 4 तारीख के आसपास। और जब ये अंदर की तरफ चला जाएगा तो ये पैरेलल कोस्ट के अंदर अंदर उड़ीसा की तरफ आएगा। तो हम कह सकते हैं कि 3 तारीख की रात से उड़ीसा के जो साउथ डिस्ट्रिक्ट हैं, कोस्टल डिस्ट्रिक्ट हैं, गजपति, गंजम और उसके आसपास के इलाके हैं, वहां पर हवा तेज हो जाएगी और बारिश शुरू हो जाएगी। और ये अब 4 और 5 तारीख को हैवी रेन के चांसेस लग रहे हैं उड़ीसा के कई इलाकों में।
ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷାନୁଷ୍ଠାନ 50 ବର୍ଷ ପୂରଣ କରିବା ଏକ ଗୌରବମୟ କୀର୍ତ୍ତିମାନ ଏବଂ ପୂର୍ବଜମାନଙ୍କ ପ୍ରଚେଷ୍ଟାର ପ୍ରମାଣ ବୋଲି କହିଛନ୍ତି। ବର୍ତ୍ତମାନ ସମୀକ୍ଷା କରି ଭବିଷ୍ୟତର ଯୋଜନା କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ବଣାଇଗଡ଼ କଲେଜ ସ୍ଥାନୀୟ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରସ୍ଫୁଟିତ କରିଆସୁଛି। ଆଗକୁ ଯିବା ପାଇଁ ହେଲେ ଇତିହାସର ଦର୍ପଣକୁ ଦେଖି ଭବିଷ୍ୟତର ମାର୍ଗ ପ୍ରସ୍ତୁତ କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ଏହି ଅବସରରେ ସେ ପ୍ରଥମେ ମହାବିଦ୍ୟାଳୟର ନୂତନ ନିର୍ମିତ ପ୍ରବେଶ ଦ୍ୱାରକୁ ଶୁଭ ଉଦ୍ଘାଟନ କରିଥିଲେ।
ବଣେଇଗଡ଼ ଇଏ ଆମର କୃଷି ଆଧାରିତ ଲୋକମାନଙ୍କର, ଜନଜାତି ଲୋକମାନଙ୍କର ଗୋଟିଏ ଅଧ୍ୟୁଷିତ ଅଞ୍ଚଳ, ବନାଞ୍ଚଳ। ଏଥିରେ ଅନେକ ମାଧୁର୍ଯ୍ୟ ଅଛି, ଅନେକ ସଂସ୍କାର ଅଛି, ଅନେକ ଭଲ ଭଲ ପରମ୍ପରା ଅଛି। ଆଜି ସେଇ କଲେଜର ଗୋଲ୍ଡେନ୍ ଜୁବଲି ଅବସରରେ ଆସିକି ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ଏ ଅଞ୍ଚଳଟି ମୋର ଗୋଟିଏ ଘର ଅଞ୍ଚଳ କହିବା ଠିକ୍ ହେବ।
ଆଜିଠାରୁ ସିମ୍ କାର୍ଡ କିଣାବିକା ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ସିମ୍ କାର୍ଡ ବିକ୍ରେତାଙ୍କୁ ପୋଲିସ ଏବଂ ବାୟୋମେଟ୍ରିକ୍ ଯାଞ୍ଚ ଏବଂ ପଞ୍ଜୀକରଣ କରାଇବାକୁ ପଡ଼ିବ। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରଙ୍କର ରହିବ। ବିନା ରେଜିଷ୍ଟ୍ରେସନରେ ସିମ୍ କାର୍ଡ ଜାରି କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ନକଲି ସିମ୍ ଜରିଆରେ ଠକେଇ ଏବଂ ସ୍କାମ୍ ରୋକିବାକୁ କେନ୍ଦ୍ର ଟେଲିକମ୍ୟୁନିକେସନ ବିଭାଗ ଏହି ନିୟମ ଲାଗୁ କରିଛି। ନୂଆ ସିମ୍ କାର୍ଡ କିଣିବା କିମ୍ବା ମହଜୁଦ ନମ୍ବରରେ ନୂଆ ସିମ୍ କାର୍ଡ ନେବା ପାଇଁ ଏଣିକି eKYC କରିବା ଅନିବାର୍ଯ୍ୟ ରହିଛି। ବଢ଼ିଲା ଏଲପିଜି ଦର। ଡିସେମ୍ବର ମାସ ଆରମ୍ଭରୁ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 21 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଇଓସିଏଲ୍ ୱେବସାଇଟ୍ରେ ଏଲପିଜି ସିଲିଣ୍ଡରର ଦର ଅପଡେଟ୍ କରାଯାଇଛି ଏବଂ ପରିବର୍ତ୍ତିତ ଦରକୁ ଲାଗୁ କରାଯାଇଛି। ଦୀପାବଳି ପୂର୍ବରୁ ମଧ୍ୟ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର 102 ଟଙ୍କା ବଢ଼ାଇଥିଲେ। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଏହାର ଦର ରହିଛି 1796 ଟଙ୍କା 50 ପଇସା। କୋଲକାତାରେ ଏହା ଦର ରହିଛି 1908 ଟଙ୍କା। ମୁମ୍ବାଇରେ ଏହାର ଦର ରହିଛି 1749 ଟଙ୍କା ଏବଂ ଚେନ୍ନାଇରେ ରହିଛି 1968 ଟଙ୍କା ଏବଂ ଭୁବନେଶ୍ୱରରେ 1945 ଟଙ୍କା ଦର ରହିଛି। ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ବା ଓରମାସ। 3 ଲକ୍ଷ ବର୍ଗଫୁଟର ଅଧିକ ଅଞ୍ଚଳ ବାଲିଯାତ୍ରା ତଳ ପଡ଼ିଆର ଏହି ମେଳାର ଆୟୋଜନ କରାଯାଇଛି। ରାଜ୍ୟର 30ଟି ଜିଲ୍ଲା ଏବଂ ଦେଶର 12ଟି ରାଜ୍ୟରୁ ବ୍ୟବସାୟୀ ଏବଂ ଏହି ପଲ୍ଲିଶ୍ରୀ ମେଳାରେ ଅଂଶଗ୍ରହଣ କରିଛନ୍ତି। ମୋଟ 420 ଷ୍ଟଲ୍ ଖୋଲାଯାଇଥିବା ବେଳେ 1220ଟି ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ସାମଗ୍ରୀ ନେଇ ନିଜର ଷ୍ଟଲ୍ ଖୋଲିଛନ୍ତି। ଚଳିତ ବର୍ଷ ଓରମାସର ବ୍ୟବସାୟ 30 କୋଟି ଟଙ୍କା ଟପିବ ବୋଲି ଆଶା କରାଯାଉଛି। ବାଲିଯାତ୍ରା ପଡ଼ିଆରୁ ଓରମାସର ବରିଷ୍ଠ ଅଧିକାରୀ ବିପିନ ରାଉତଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
1993 ମସିହାରେ ପ୍ରଥମ ଥର ପାଇଁ ଓରମାସ ବୋଲି ଗୋଟେ କନସେପ୍ଟ ନେଇକି ଆସିଲେ ସରକାର ଏବଂ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ବୋଲି ତାକୁ କୁହାଗଲା। ସେଇ ଜାଗାରେ ଏବେ ଆମେ ଅଛୁ, ଯାହାର କାୟାକଳ୍ପ ଅନେକ ବଢ଼ି ସାରିଛି। ଯେଉଁ 1993 ମସିହାରୁ ଆଜି 2023 ହେଇଗଲା, ୟା ଭିତରେ କ'ଣ କ'ଣ ଅଛି ଏଇ ପଲ୍ଲିଶ୍ରୀ ମେଳା ଭିତରେ, ସେ ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବିପିନ ରାଉତ।
ଆର କଳେବର ଯଦି ଦେଖିବେ, 100 ଗୁଣରୁ ଅଧିକା ବୃଦ୍ଧି ହେଇଛି। ଆଉ ଆର ଯେଉଁ କନସେପ୍ଟ ଥିଲା, ସେ କନସେପ୍ଟ ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି, ବହୁତ ଟ୍ରାନ୍ସଫର୍ମେସନ୍ ହେଇଯାଇଛି। ସେତେବେଳେ ଆମେ 10ଟି 15ଟି ଷ୍ଟଲ୍ ନେଇ କରୁଥିଲୁ। ସେତେବେଳେ 13ଟା ଆମର ଯେଉଁଟା ଥିଲା ଜିଲ୍ଲା ଥିଲା, ବର୍ତ୍ତମାନ ଆମର 30ଟା ଜିଲ୍ଲା ହେଇଗଲାଣି। 30ଟା ଜିଲ୍ଲାରେ ଆପଣ 30ଟା ଜିଲ୍ଲାର ଜିନିଷ ପାଇବେ। ତା ଛଡ଼ା ଏଠି 22ଟି ରାଜ୍ୟ ମଧ୍ୟ ଅଛନ୍ତି, 12ଟା ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଏଠି ଅଛନ୍ତି। ଆଉ ଜଣେ ଖୁସି ହେବେ ଯେ ଏଥିରେ ଖାଲି ଆମେ ଯେହେତୁ ଭାବୁଛୁ ଯେ ସ୍ୱୟଂସହାୟକ ଗୋଷ୍ଠୀ ହେଲା କି ଉତ୍ପାଦକ ଗୋଷ୍ଠୀ ହେଲା, ରାଜ୍ୟ ସରକାର ଯେଉଁମାନେ କରାହେଇଛି, ସେମାନେ ଯେଉଁ କିଛି ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, ତା ସହିତ ମଧ୍ୟ ଏଠି ଅନେକ ପ୍ରକାର କାମ କାର୍ଯ୍ୟସୂଚୀ ଅଛି। ଯେମିତିକି ଆପଣଙ୍କର ଅନଏମ୍ପ୍ଲଏଡ଼ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ କାଉନସେଲିଂ କରିବା, ସେମାନଙ୍କୁ ଦିଗ୍ଦର୍ଶନ କରିବା। ତା ଛଡ଼ା ବିଭିନ୍ନ ପ୍ରକାର ଆପଣ ଜାଣି ଖୁସି ହେବେ ଯେ ଏମାନଙ୍କ ପାଇଁ କର୍ମଶାଳା ମଧ୍ୟ କରାଯାଉଛି, ପ୍ୟାକେଜିଂ ଉପରେ, ମାର୍କେଟିଂ ଉପରେ। ତା ଛଡ଼ା ଏଥିସହିତ ମଧ୍ୟ ଆପଣ ଜାଣି ଆହୁରି ଖୁସି ହେବେ, ଏଠି ମଧ୍ୟ ଡେମନଷ୍ଟ୍ରେସନ ଷ୍ଟଲ୍ ଅଛି। ଏଠି ଆପଣଙ୍କର ଯାହା ଦେଖିବେ 3,25,000 ସ୍କୋୟାର ଫିଟ୍ ଯେଉଁଟା କହିଲେ, ଏଥିରେ ଆପଣଙ୍କର ଗାଁ ଗହଳିରେ ଯେଉଁ ଜିନିଷ ମିଳେ, ସବୁ ଜିନିଷ ବର୍ଷକୁ ଥରେ ମିଳେ। ଯେମିତିକି ଆପଣ ଦେଖିବେ ଯେତିକି ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଲା, ହ୍ୟାଣ୍ଡିକ୍ରାଫ୍ଟ ହେଲା, ହ୍ୟାଣ୍ଡଲୁମ୍ ହେଲା, ଆଉ ଯେଉଁ କ'ଣ ଥାଏ ଏଠି ବର୍ତ୍ତମାନ କି ଆପଣଙ୍କର ମିଡ଼ିଲ୍ ମ୍ୟାନ୍ ନଥାନ୍ତି, କ୍ରେତା ଆଉ ବିକ୍ରେତାର ଏଠି ସମ୍ମିଳନୀ। ଯେଉଁ ଗ୍ରାହକମାନେ ଆସିଥାନ୍ତି ଦୁଇ ପଇସା ଶସ୍ତାରେ ପାଆନ୍ତି, ଆଉ ଯେଉଁମାନେ ଆମର ତିଆରି କରିଛନ୍ତି, ଯେଉଁ କାରିଗର ହେଲା, ସ୍ୱୟଂସହାୟକ ଗୋଷ୍ଠୀ ଯେଉଁମାନେ ତିଆରି କରିଛନ୍ତି, ସେ ମଧ୍ୟ ଟିକେ ଅଧିକା ଲାଭ ପାଇଥାନ୍ତି, କାରଣ ଭିତରେ କେହି ମିଡ଼ିଲ୍ ମ୍ୟାନ୍ ନଥାଏ, ମିଡ଼ିଲ୍ ମ୍ୟାନ୍ଟା ଏଲିମିନେସନ୍ ହେଇଥାଏ।
କେତେ ଗ୍ରୁପ୍ସ ଅଛନ୍ତି?
ଏଥିରେ ଆମର ଯେଉଁ 420ଟି ଷ୍ଟଲ୍ ଅଛି, ଏଥିରେ 1200 ଆମର ଅଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି। ଏଥିରେ ମିଶନ ଶକ୍ତି ଅଛନ୍ତି, ଏଥିରେ ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଅଛନ୍ତି, ତା ଛଡ଼ା ଆମର ଏଠି ଅଛି ନାବାର୍ଡ଼ର ଅଛନ୍ତି, ତା ଛଡ଼ା ଡିଆଇସିର ଅଛନ୍ତି, ଆଉ ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ କଟେଜ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ମଧ୍ୟ ଆପଣଙ୍କର ଟ୍ରାଇଫେଡ଼ର ଅଛନ୍ତି। ସବୁ ବିଭିନ୍ନ ଯେତିକି ଆମ ଲାଇନ୍ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସେମାନଙ୍କର ଯେଉଁ ଉତ୍ପାଦକ ଗୋଷ୍ଠୀ କି ସ୍ୱୟଂସହାୟକ ଗୋଷ୍ଠୀ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
ଭଲ ଅଛି। ଏଠି ସବୁ ନ୍ୟାସନାଲ ଲେଭେଲର ସମସ୍ତେ ଆସିଛନ୍ତି। ଶାଢ଼ୀ ଆମର ବାକି ଯାହା ସବୁ ହାତ ତିଆରି ଜିନିଷ ସବୁ ଆସିଛି। ନ୍ୟାସନାଲ ଲେଭେଲର ସମସ୍ତେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆମ ଓଡ଼ିଶାରେ ବି ବହୁତ ଅଲଗା ଅଲଗା ଜାଗାରୁ ବି ସମସ୍ତେ ଆସିଛନ୍ତି। କନ୍ଧମାଳ ଯେମିତି ଏଠି ଅଛି, କନ୍ଧମାଳରୁ ଆସିଛନ୍ତି। ଆଉ ବାହାରେ ସମ୍ବଲପୁରୀ ଶାଢ଼ୀ, ଏ ସବୁର କଲେକ୍ସନ ଏଠି ଅଛି। ଆଉ ଯେଉଁ କନସେପ୍ଟ ନେଇକି ସେମାନେ କରିଛନ୍ତି, ସବୁ ଜାଗା ସବୁ ଜିନିଷ ଏଠି ରିପ୍ରେଜେଣ୍ଟ କରାହେଇଛି। ଷ୍ଟଲ୍ ୱାଇଜ୍ ବି ସବୁ ଜିନିଷ ରିପ୍ରେଜେଣ୍ଟ କରାହେଇଛି। ହାତ ତିଆରି ଜିନିଷ, ମାଟି ଜିନିଷ, ଭଲ ଅଛି ସବୁ ଏଠି।
ଏଠି ଭଲ ଲାଗୁଛି, ବହୁତ ସ୍ପେସିୟସ୍ ଲାଗୁଛି। ବାଲିଯାତ୍ରା ଭିତରେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ଜିନିଷ ମିଳୁଛି, ଖାଇବାଠୁ ଆରମ୍ଭ କରି ହସ୍ତଶିଳ୍ପ, ଆମର ହାତ ବୁଣା ଜିନିଷ, ସମ୍ବଲପୁରୀ ଶାଢ଼ୀ, ସବୁ ଜିନିଷ ମିଳୁଛି। ନ୍ୟାସନାଲ୍ ଲେଭେଲର କିଛି ଜିନିଷ ବି ମିଳୁଛି। ମୋତେ ସବୁଠୁ ଭଲ ଜିନିଷ ଲାଗିଲା କି ଜଗନ୍ନାଥଙ୍କର ଫେମସ୍ ଟଙ୍କ ପାଣି।
ସମୟ ସରି ଆସିଛି, ଆଫ୍ଟରନୁନ୍ ଲାଇଭ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com ରେ, ସୋସିଆଲ ସାଇଟ୍ ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ପ୍ଲାଟଫର୍ମ ସହିତ ଅପଡେଟ୍ ରହିପାରିବେ। ନମସ୍କାର।